ଫାଇନାଲି ଆମକୁ ଘରୁ ବିଦା ହେବାର ଟାଇମ୍ ଆସିଲା। ଏବେ ଆମକୁ ପୁଣି ମୁମ୍ବାଇ ଯିବାକୁ ପଡ଼ିବ, ଏକଲା ଏକଲା ରହିବାକୁ ପଡ଼ିବ। ତ ସକାଳୁ ସକାଳୁ ଗଣ୍ଡେ ପଖାଳ ଖାଇଦେଇ ଆମେ 11ଟା ସୁଦ୍ଧା ବାହାରି ଆସିଥିଲୁ। ବସ୍ରେ ଆସି ପହଞ୍ଚିଗଲୁ। ମୁଁ ବାନ୍ତି ପେସେଣ୍ଟ, ସେଥିପାଇଁ ରାସ୍ତା ଯାକ ପୁରା ଶୋଇ ଶୋଇ ଆସିଛି। ତାପରେ ଅଟୋ କରି ଯାଇ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତୁରନ୍ତ ଯାଇ ପହଞ୍ଚିକି ଆକୁ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ। ସାଙ୍ଗେ ସାଙ୍ଗେ ତା କୁଲଫି ମିଳିଯାଇଥିଲା। କୁଲଫି ଟିକେ ଖାଇକି ମୋ ବାନ୍ତିବାଲା ତଣ୍ଟିକୁ ଟିକେ ଥଣ୍ଡା ଲାଗିଗଲା। ତାପରେ ଟ୍ରେନ୍ରେ ଯାଇ ବ୍ୟାଗ୍ ପତ୍ର ରଖିଦେଲୁ। ଗୋଟେ ମଜା କଥା ଶୁଣନ୍ତୁ, ମୁମ୍ବାଇରେ ଗୁପଚୁପ୍ ମିଳିବନି, ଓଡ଼ିଶା ଗୁପଚୁପ୍। ସେଥିପାଇଁ 1.5 କିଲୋମିଟର ଚାଲି ଚାଲି ଫାଇନାଲି ଗୁପଚୁପ୍ ପାଇଥିଲି ଆଉ ତାକୁ ମନ ଶାନ୍ତି କରି ଗୁପଚୁପ୍ ଖାଇ ଦେଇଥିଲି। ତାପରେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ପହଞ୍ଚିକି ଟ୍ରେନ୍ରେ ଗୋଟେ ଥଣ୍ଡା ଆଉ କୁରକୁରି କିଣିକି ରଖିଦେଇଥିଲୁ। ତାପରେ ଫାଇନାଲି ଆମର ଗାଡ଼ି ଛାଡ଼ି ଯାଇଥିଲା। ଆମେ ବିଦାୟ କଲୁ, ବାଏ ବାଏ ଓଡ଼ିଶା। ରାତି ଖାଇବାରେ ଆମେ ଘରୁ ଖାଇବା ନେଇଥିଲୁ, ଖାଇ ଦେଇଥିଲୁ। ମନ ଦୁଃଖରେ ଓଡ଼ିଶାରୁ ବିଦାୟ ନେଲି। କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ମୋ ମନ ଆହୁରି ଖୁସି ହେଇଯିବ, ଦୁଃଖଟା କୁଆଡ଼େ ଚାଲିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।